ଯଦି ସେ ଦି ଭଉଣୀ ବଞ୍ଚିଯାଆନ୍ତି, ତାହେଲେ ତାଙ୍କ ସାଙ୍ଗରେ ଲଢ଼େଇ କରିବା ପାଇଁ ଆମକୁ ତମର ସାହାଯ୍ୟ ଦରକାର।
ସେ ଦି ଜଣଙ୍କ ଭିତରୁ ଜଣେ ତ ଶାନ୍ତିରେ ଶୋଇପଡ଼ିଲାଣି, ଆଉ ଅନ୍ୟ ଜଣେ ବଞ୍ଚିବା ପାଇଁ ଲଢ଼େଇ କରୁଛି। କ'ଣ ଦେଖିବାକୁ ଚାହୁଁଛୁ?
ହଁ। ମୁଁ ଜାଣିଛି ନାଗମାତା, ତମେ ସେ ଦି ଭଉଣୀକି ଡରୁଛ, କେବଳ ସେଇଥିପାଇଁ ତମେ ଏସବୁ କାମ କରୁଛ। କାହିଁକି ନା ତମେ ଭଲ ଭାବରେ ଜାଣିଛ, ରୁଦ୍ରୀ ଯଦି ବଞ୍ଚିକି ଫେରିଆସେ ତାହେଲେ ତମକୁ ସେ କେବେ ବି ଛାଡ଼ିବନି। କାହିଁକି ନା ତମେ ଆମ ସାଙ୍ଗରେ ମିଶି ତା ମାକୁ ମାରିଛ। ଆଉ ଗୋଟେ ନାଗୁଣୀ ସିଏ ସବୁ ଭୁଲି ଯାଇପାରେ, ହେଲେ ପ୍ରତିଶୋଧ ଦେବାକୁ କେବେ ବି ଭୁଲେନି।
ହଁ ଭାଇ, ଆପଣ ଠିକ କଥା କହୁଛନ୍ତି। ରୁଦ୍ରୀ ନାଗମାତାଙ୍କୁ ବି ଛାଡ଼ିବନି।
ମତେ ଲାଗୁଛି ଏସବୁ ସେ ନାଗମାତା ସାହାଯ୍ୟରେ ହଉଛି ଶିବାୟ।
ତାହେଲେ ରୁଦ୍ରୀ, ଆମେ ଏବେ ଏମାନଙ୍କ ସହିତ ଲଢ଼ିବା କେମିତି?
ଆମେ ଦୁହେଁ ମିଶି ଏବେ ଏମାନଙ୍କ ସାଙ୍ଗରେ ଲଢ଼େଇ କରିବା।
ହଁ ରୁଦ୍ରୀ।
ତୋ ଭଉଣୀ ଏଠି ଆସି ପହଞ୍ଚିବା ପୂର୍ବରୁ ମୁଁ ତୋତେ ଚିତାରେ ଶୁଆଇ ଜାଳି ପୁଣି ପାଉଁଶ କରିଦେବି।
जटाटवीगलज्जल प्रवाहपावितस्थले कलेवलम्ब्य लम्बिताङ्भुजङ्गतुङ्गमालिकम् डमट्टमट्टमट्टम निनादवडमर्वयं च।
चण्डताण्डवं तनोतु नः शिवः शिवम्। जटाकटाह सम्भ्रम भ्रम निर्लिम्प निर्झरी विलोल बीचि वल्लरी विराजमान मूर्धनि। धगत् धगत् धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम।
ରୁଦ୍ରୀ, ମତେ ଲାଗୁନି ଆମେ ଏମାନଙ୍କୁ ଏମିତି ବଦ୍ଧ କରିପାରିବା। ତମକୁ ଏବେ ତମର ନାଗବଂଶର ତ୍ରିଶୂଳ ବ୍ୟବହାର କରିବାକୁ ହିଁ ପଡ଼ିବ। ଆଉ ମୋର ବିଶ୍ୱାସ ଅଛି ସେଇଥିରେ ଏମାନଙ୍କର ନିଶ୍ଚୟ ବଦ୍ଧ ହବ। ରୁଦ୍ରୀ, ତମେ ତମର ତ୍ରିଶୂଳ ବ୍ୟବହାର କର। ରୁଦ୍ରୀ।
ହର ହର ମହାଦେବ!
ଚଞ୍ଚଳ ନଈଟେ ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୋ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୁଁ ଅବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ଭିତରେ।
ତମେ ଏଯାଏଁ କୋଉଠି ଥିଲ? ଜାଣିଛ, ମୁଁ ତୁମକୁ କେତେବେଳଠୁ ଖୋଜୁଛି।
ଆରେ ବାଃ, ଇଏ ତ ଆପେ ଆପେ ଆସି ମୋ ଜାଲରେ ଧରା ଦେଇଛି।
ତତଲା ତ ଧୀମା ଧୀମା ନିଶ୍ୱାସ ଛୁ ଛୁ ଯାଏ ଜଳେ ବାରୁଦ ଏ ବୟସ।
ତୋ ଛୁଆଁରେ ହାଏ ଏ କି ମାଦକ, କାଦମ୍ବରୀ ନିଶାରେ କରିଦିଏ କୁହୁକ।
ଦୂରେ ଦୂରେ ଆଉ ହୁଏ ନ ରହି, ଓଠ ଯାହା ଆଜି ପାରେ ନ କହି, ଦେହର କବିତା ମୋର ଆଖିରେ ତୁ ପଢ଼ି ଯା।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। କଳା ମେଘି ତୋର ସେଇ କେଶରେ ଛନ୍ଦି ଦେ ତୁ ଧୀରେ ଧୀରେ ସେ ଅଡୁଆ ଫାଶରେ।
ମତେ ଏଠି ଦେଖି ତମର କିଛି ଆପତ୍ତି ନାହିଁ ତ?
ନା, ମୋର କିଛି ବି ଆପତ୍ତି ନାହିଁ, କାରଣ ମୁଁ ଆଗରୁ ଜାଣିଥିଲି ତମେ ଏଠିକି ଆସିଥିବ ବୋଲି।
ତମେ ଜାଣିଛ, ମୁଁ କେବେଠୁ ତମକୁ ଅପେକ୍ଷା କରିଥିଲି। ଆଉ ହଁ, ମୁଁ ଜାଣିଥିଲି କି ଦିନେ ନା ଦିନେ ତମେ ନିଶ୍ଚୟ ମୋତେ ତମ ବାହୁରେ ତୋଳି ନେବ। ଆଉ ଦେଖ, ଶେଷରେ ଆଜି ଏଇ ମୁହୂର୍ତ୍ତ ଆସି ପହଞ୍ଚିଗଲା। ନାଗେଶ, ତମଠୁ ମୁଁ ଏମିତି ପ୍ରେମ ଚାହୁଁଥିଲି।
ମୁଁ ଜାଣିଛି ଏଯାଏ ତୋ ଦେହରେ ଜୀବନ ଅଛି, ହେଲେ ତୁ ଜମା ବ୍ୟସ୍ତ ହନା। ସେ ଜିଅନ୍ତା ଅବସ୍ଥାରେ ମୁଁ ତୋତେ ଜୁଇରେ ଶୁଆଇ ଜଳି ପୋଡ଼ି ଛାରଖାର କରିଦେବି।
ହେଇ ରହିଯା ଶୁଣ, ତାକୁ ମୁଖା ଗିଳିଦେବା ଆଗରୁ ତା ଚିତା ଚାରିପଟେ ତତେ ଆଗେ ବୁଲିବାକୁ ହବ। ହଁ।
ଠିକ କହିଛୁ, ଠିକ କହିଛୁ ତୁ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ନାଗେଶ, ଇଏ ତମେ କଣ କଲ?
ଯାହା କରିବାର ଥିଲା ସେଇଆ ହିଁ କଲି। ହାଉ ଡେୟାର you! ତମର ସାହସ କେମିତି ହେଲା ଆମ ରୁମକୁ ଆସିବା ପାଇଁ?
ନାଗେଶ, ମୁଁ ତ ଏଠିକି ଆସିଥିଲି ତମକୁ କ୍ୟାଣ୍ଡେଲ ଦବା ପାଇଁ, ଓ ତମେ ହିଁ ପଛରୁ ଆସିକି ମୋ ସହିତ ଏମିତି କଲ।
ସେ ବେକାର କଥା ବନ୍ଦ କର। ମୁଁ ଜାଣିନଥିଲି ଆଉ ମୁଁ କେବେ ବି ଭାବିନଥିଲି ତମେ ଆମ ରୁମକୁ ଆସିଛ।
ହଉ ହଉ, ଠିକ ଅଛି, ଠିକ ଅଛି। ଯାହା ହବାର ଥିଲା ସେଟା ହେଇଗଲା। ତମେ ଏତେ କାହିଁକି ଚିଲଉଛ ଯେ? ହଁ,
କାରଣ ମୁଁ ଭାବିଲି ତମେ ରୁଦ୍ରି ବୋଲି। ଆଉ ତମେ ମୋତେ ଗୋଟେ କଥା କହିଲ, ମୁଁ ଯାହା ବି କଲି ସେ ସବୁ ଅଜାଣତରେ କଲି, ବଟ୍ ତମେ ତ ସବୁ ଜାଣିଥିଲ ନା, ତାହେଲେ ତମେ ଚୁପ୍ କାହିଁକି ରହିଲ? ଆଉ ତମେ ଥରେ ବି ମୋତେ ଅଟକେଇବା ପାଇଁ ଚେଷ୍ଟା କଲନି। ମୋତେ ତ ଲାଗୁଛି ତମେ ଜାଣି ଶୁଣି ଏସବୁ ଏଠିକି କରିବା ପାଇଁ ଆସିଥିଲ।
ଥାଉ ଥାଉ ନାଗେଶ, ନିଜ ଦୋଷ ଘୋଡ଼େଇବାକୁ ଚେଷ୍ଟା କରନି। ମୁଁ ତ ତମକୁ କ୍ୟାଣ୍ଡେଲ ଦବା ପାଇଁ ଆସିଥିଲି, ହେଲେ ତମେ ହିଁ ମୋ ପଛରେ ଆସି ଏସବୁ କଲ। ମୋର ଏଥିରେ କିଛି ବି ଭୁଲ ନାହିଁ। ଏଣିକି ତମର ଯାହା ଭାବିବାର ଅଛି ତମେ ଭାବୁଥାଅ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।